ଦେଖ, ଏଟା ପହଲା ଅଛନ୍ ଯୁଧିଷ୍ଠିର, ସେକେଣ୍ଡ ଅଛନ୍ ଭୀମ। ଆଠ ଦର୍ଶନ କରି ଯାଇଛନ୍ ଭଗବାନକେ, ଶ୍ରୀ ନାରାୟଣ ବିଷ୍ଣୁ ଭଗବାନକେ। ଭାଇ, ଏନ୍ତା ଜାଗା ମୁଇଁ ଲାଇଫରେ କେଭେ ନି ଦେଖିଥି, ମୁଭିରେ ଦେଖିଥିନି, ଆଜି ପୁରା ରିଏଲ୍ ମୁଇଁ ନିଜର ଆଖିରେ ଦେଖିକିରି। ଯେନ୍ଟା ଭାରତର ପୁରା ପହଲା ଗାଁ, ଇଣ୍ଡିଆନ୍ ଫାର୍ଷ୍ଟ ଭିଲେଜ, ତମକେ ଦେଖଉଛେଁ, ଭଲ୍ କରି ଦେଖାମି ହେଲା। ଦେଖ, ଏଟା ଲେଖା ବି। ତ ଏବେ ଅଛେଁ ମୁଇଁ ଭାଇ, ଯେନ୍ଟା କି ମାଣା ଗାଁରେ। ଏଇ ମନ୍ଦିର କିନି ପୁରା ମତେ କେଦାରନାଥ ଫିଲ୍ ଦେଲା ପୁରା। ଜୁହାର, ଜୟ ମା ସମଲେଇ, ଜୟ ବୋଲେ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। ଆଜି ହେଲା 13 ନମ୍ବର ଦିନ, ଯେନ୍ଟା ଘର ଛାଡ଼ି ଆସବାର୍। ଆମେ ଯାଉଛୁ ଏବେ ମାନା ଗାଁ ବୁଲି, ଯେନ୍ଟା କି ଭାରତର ପୁରା ଫାର୍ଷ୍ଟ ଗାଁ। ଏବେ ବାହାରି ଗଲୁନ, ରେଡ଼ି ପୁରା। ଦାଦା ଅଛନ୍ ଏ ସାଇଡ଼୍ରେ। ଶୋଇଥିନୁ, କାଲି କ୍ୱାର୍ଟର ନେଇଥିନୁ, ତ ଏବେ ବାହାରି ଯାଇଛୁ। ଚାଲ ବୁଲିକରି ଆସମା ମାନା ଗାଁ, ଯେନ୍ଟା କି ଭାରତର ପୁରା ଫାର୍ଷ୍ଟ ଗାଁ, ପହଲା ଗାଁ। ଆଉ ଏ ସାଇଡ଼୍ର ଏନ୍ତା ଡିଜାଇନର ଏଥିକିନି ବସିକି ନେସନ୍ ଲୋକମାନକେ, ଯିଏ ଚାଲି ନି ପାରଲେ। ଦେଖ ଏଟା। ଦେଖିଲ ତ ଭାଇ, ନା କି ଆମର ଭାରତର ପହଲା ଗାଁ, ମାନା ଗାଁ, ଫାର୍ଷ୍ଟ ଗାଁ, ଫାର୍ଷ୍ଟ ଭିଲେଜ, ମାନା ଭିଲେଜ। Oh my God, कितना अच्छा लग रहा है यार टोपी से। रुको यार, आपको दिखाता हूँ मैं कितना अच्छा है। आपका भाई पहन लिया है अब टोपी, आपका भाई पहन लिया टोपी।
सबको पहनेगा टोपी।
सबको
पहनेगा टोपी।
ଆଉ ସେଟା ହେଲା ଫଲ୍ ଫ୍ରୁଟ୍। ଆମେ ତ ଫଲ୍ ଫ୍ରୁଟ୍ ନାଇଁ ଖାଉଁ ଭାଇ। କାଏଁ ଲାଗି ନାଇଁ ଖାଉଁ ବୋଲେ?
କାଏଁ ଲାଗି? ପଇସା ନି ନା।
ପଇସା ନି ନା ମନ।
ଗରିବ ଦୁଖୀ ଲୋକ।
ଗରିବ ଦୁଖୀ ଲୋକ। ପାରବ ବୋଲେ ନି ଦେବ, କିଛି କଥା ନି ସେ। ଆମେ ଆଡଜଷ୍ଟ କରମୁ ନା। ସବୁ ଜ୍ୟାକେଟ୍ ମାନେ ବିକୁଛନ୍। ଆଉ ଏଇଟା ଦେଖ ଭାଇ, କେତେ ସୁନ୍ଦର, ଯେନ୍ଟା କି ଲେଡ଼ିଜ୍ ମାନଙ୍କରଟା, ଝିଅ ପିଲାମାନଙ୍କରଟା ଟୋପି ହେଲା, ଅଲଗା ଅଲଗା ଡିଜାଇନ୍ ମାନ ଜିନିଷ ପତ୍ର ପାଇବ। କାଏଁ ଲାଗି ବୋଲେ ଏନେ କିନି କାଫି ଥଣ୍ଡା ଲାଗ୍ସି, ସେଥିର୍ ଲାଗି ଏକା। ओ भाई, ये देखो कितना अच्छा टोपी है। और ये चप्पल इधर है मेरे लिए, मेरा चप्पल टूट गया भाई, मैं क्या कर सकता हूँ, टूट गया आज, आज ही टूट गया, लेना पड़ेगा। कैसे हो दोस्त? अपना ख्याल रखना। जय हिंद, जय भारत, जय श्री राम। इस साइड चप्पल रहला भाई, इसमें क्या करते हो आप लोग? बैठा के लेके जाते ଓକେ ଭାଇ, ମାନେ ଦେଖ, ଇଥି କିନି ସବାରି ନେଇକରି ଯାସନ୍ ପରେ, ମାନେ ଯେନ୍ ମାନେ ଚାଲି ଚୁଲା ନି ପାରବେ ବୋଲେ କିନି, ଇଥି ବସେଇ କରି ନେସନ୍।
आप मतलब जैसे
କେତେ ସୁଖ ଶାନ୍ତିରେ ଲୋକମାନେ ଯାସନ୍ ଭାଇ, ଲେକିନ୍ ଇମାନେ ବହୁତ ତକଲିଫ ଲାଗୁଥିବ ଯାହା ଜଣା ପଡୁଛେ ଯେ। ଦେଖ, ଏଇ ସାଇଡ୍ ଦୁକାନ ବଜାର ଅଛେ। ଆଉ ମତେ କାଫି ସୁନ୍ଦର ଲାଗଲା, ମାନା ଗାଁ ଯିବାର ଲାଗି ବି ଭଲ ଲାଗୁଛେ। ଇନ ଏକା ଜନ୍ନତ ଅଛେ, ଇନ ଏକା ଖୁସି, ଇନ ଏକା ସବ୍ କୁଛ ହେ ଭାଇ ଲୋକ। ଏକ ବାର ତମେ ନିଜେ ଆସବ, ନିଜେ ଏକା ଭିଜୁଆଲାଇଜ କରବ, କେନ୍ତା ଲାଗ୍ସି ଖାଲି ହେଲା। ଗୁଟେ ଥର ଆସଲ ବୋଲେ ଭୁଲି ଏକା ନି ପାର। ଇ ସାଇଡ୍ ଦାଦା ଅଛନ୍। ଭାଇ, ଯେନ୍ ଗାଁ ଦେଖବାର୍ ସବକର୍ ଇଚ୍ଛା ଥିସି, ସେ ଗାଁ ମୋର୍ ବି ଇଚ୍ଛା ଥିସି। ଆଉ ଆପଣମାନକେ ଦେଖାମି ଆମର ସୋସିଆଲ ମିଡ଼ିଆ ୟୁଟ୍ୟୁବରେ। ଚାଲ ଦେଖ କେନ୍ ଗାଁ ଯେ, ଯେନ୍ଟା କି ଆମର ଭାରତର ପହଲା ଗାଁ ଲେଖା ବି ହେଇଛେ, ଫାର୍ଷ୍ଟ ଇଣ୍ଡିଆନ୍ ଭିଲେଜ ମାଣା, भारत का प्रथम गांव माणा, आपको स्वागत है, welcome to ମାଣା ଗାଁ। ଫାର୍ଷ୍ଟ ଟାଇମ୍ ଆସିପାରନି ଭାଇ ମୁଇଁ, ଆଉ ଇନକେ ଏଣ୍ଟ୍ରି କର୍ମା ଆଉ ସମସ୍ତଙ୍କୁ ଦେଖାମି। ଇଟା ପ୍ଲେଟ୍ ହଉଛେ 100 ଟଙ୍କା ଲେଖା। ଇ ସାଇଡ୍ ଦାଦାଙ୍କର ହେଲା, ଇ ସାଇଡ୍ ମୋରଟା। ତ ଏବେ ଅଛେ ମୁଇଁ ଭାଇ, ଯେନ୍ଟା କି ମାଣା ଗାଁରେ। ଇ ମନ୍ଦିର କିନି ପୁରା ମତେ କେଦାରନାଥ ଫିଲ୍ ଦେଲା ପୁରା, ସେମ୍ ଟୁ ସେମ୍ କେଦାରନାଥ, ପୁରା କେଦାରନାଥ ଏନ୍ତା ଲାଗୁଛେ ମନ୍ଦିରଟେ। ବାକି ଟିକେ ଅଲଗା ବୋଲେ ତ ପୁରା ରିଆଲିଟି କେଦାରନାଥ ଅଲଗା ଦିଶବା। ବାକି ଏଟା ଅଲଗା ମନ୍ଦିର, କେଦାରନାଥ ନି ସେ, ବାକି ସେମ୍ ଟୁ ସେମ୍ ତ ନି, 90% ଟିକେ ମ୍ୟାଚିଂ ହଉଛେ ଏଇ ସାଇଡ୍ରେ। ଆଉ ଏନି ଲଗଭଗ 6ରୁ 7 କିଲୋମିଟର ଅଛେ ବୋଲଛନ୍ ବସୁନ୍ଧରା ୱାଟରଫଲ୍ ଯେନ୍। ଏଟାକେ ନେଇ ଯାଇଥିଲେ ପାଞ୍ଚ ଭାଇ ପାଣ୍ଡବ। ଆଉ ଇ କୁକୁରକେ ନେଇକରି ଯିମୁ ବୋଲଛୁ ଆମେ ଦୁଇ ଭାଇ। କେଁ ବୋଲଛ କହ ଭାଇ ଦାଦା? ଆମର ଆଗ ଆଗ ଆସୁଥିଲା, ମାନେ କୁକୁର ପହଲା ଆସୁଥିଲା, ଆଉ ତାଙ୍କର ଡିପାର୍ଟମେଣ୍ଟ ପଛେ। ତ ମୂର୍ତ୍ତି ତ ମୁଇଁ ଦେଖେଇ ନି ପାରି, କାଁ ଲାଇଭ୍ ଆସିନି ତ ମୁଇଁ। ହୁଏତ ଭାଇ ମୋର୍ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାଏଁଥିର୍ ଲାଗି ବୋଲେ ଏତେ ସୁନ୍ଦର ଜାଗା ଆପଣଙ୍କୁ ସମସ୍ତଙ୍କୁ ଦେଖାବାର୍ ଲାଗି ଏକା ମୁଇଁ ଆସିଛେଁ। ଆଉ ଟିକେ ଟିକେ କ୍ଲିପ୍ ନଉଛେଁ, 10 ସେକେଣ୍ଡ, 15 ସେକେଣ୍ଡ। ଦେଖ ୟାର, ମଣିଷ ଲୋକ ତ ମଣିଷ ଲୋକ, ଗୁଟେ କୁକୁର ବି ଦେଖ ସାଙ୍ଗେ ସାଙ୍ଗେ ଆସୁଛେ ଏତେ ଉପରକେ। ଆଉ ଲୋକମାନେ ବି ଆସୁଛନ୍ ସମସ୍ତେ, ଟୁକେଲ ପିଲା, ପିଲା ଲୋକମାନେ ସବୁ ଲୋକ। ଦେଖ, ଇ ବାଟେ ଏକା କିନି କୁକୁର ଯାଇଥିଲେ ପାଞ୍ଚ ପାଣ୍ଡବ ସାଙ୍ଗେ, ଆଉ ଆମେ ଯାଉଛୁଁ। ବାକି ବହୁତ ପ୍ୟାରା ଡଗି ହେ, ଡଗ୍ ହେ। ଭାଇ ଗୋଟେ ଆସିଛନ୍ ଋଷିକେଶରୁ, ବାକି ଭାଇ ବହୁତ ଇଣ୍ଟେଲିଜେଣ୍ଟ ଭାଇ, ପୁରା ଆରାମସେ ଚାଲୁଛନ୍ ନ, ଥାପାନି ବି ଏକ କଣ୍ଟିନ୍ୟୁ ଖାଲି। ଅକ୍ସିଜେନର ବହୁତ କମି ଅଛି ଏନ, ଅକ୍ସିଜେନ ନାଇଁ ନି ହେବାର ଏକା। ଆଉ ଏଇଟା ନି ଦିଶୁଛେ କେଁ, ସବୁ ଏଇଟା ବରଫ ହେ, ପାଏନ୍ ବାଗି ଦିଶୁଛେ। ଆଉ ବହୁତ ପୁରା ଆକାଶକେ ପଡିଲାନ, ଅକ୍ସିଜେନ ତ ଏନେ ମିଲବାର ନି କିଛି ନି। ଆଉ ଏନ ନି ସୁନ୍ଦର ସୁନ୍ଦର ଫୁଲ ମାନେ ଦେଖ, ଏଟା କେତେ ସୁନ୍ଦର ଫୁଲ ଫୁଟିଛେ। ଆଉ ଏଇ ଡଙ୍ଗରା କିଏ ଭାଇ, ଗୋଲାପ ଫୁଲ ଜଗାଲା, ତମକେ ଦେଖାମି ଚାଲ।
ଭାଇ।
ଦେଖ ୟାର, ଗୋଲାପ ଫୁଲ, ଯେନ୍ଟା ଜଙ୍ଗଲି ଗୋଲାପ ଦେଖ, ତମକେ ଦେଖଉଛେଁ ହେଲା। ଦେଖ, ଏଠି ବି କଟା ଅଛେ, ଦେଖ, ଇ ଫୁଲରେ ବି କଟା ଅଛେ। ବାକି ଏଟା ଗୁଟେ ଗୋଲାପ ଫୁଲ ହେ, ପତର ବି ସେମ୍ ଟୁ ସେମ୍ ଏନ୍ତା ଆସି, ଲେକିନ୍ ଛୁଆ ଛୁଆ ଗୋଲାପ, ବହୁତ ଛୋଟ ଛୋଟ ଅଛି। ଲାଗୁଥିବା ଏଟା ପାଣି ବାଗିର୍, ବାକି ପାଣି ବାଗିର୍ ଦିଶୁଛେ। ବରଫ ଦେଖ, ଏଟା ଏନ୍ତା କିଛି ବରଫ ଅଛେ। ସବୁ ଯେତେ ବରଫ ନି ଏଟା, ତାର ତଲେ ଗୁଟେ କଣା ଅଛେ, ସବୁ ଜମି ଯାଇଛେ। ଆଉ ଦେଖ ଇଆଡ଼କେ, ଓ ମାଇ ଗଡ୍, ଖତରନାକ ୟାର। ଏତେ ପରିଶ୍ରମ କରି ସାରିଲା ପରେ ଉପରକେ ଆସନି। ଏବେ ଯିମା ସେ ଜାଗାକେ, ଆଉ ଆମେ ମାନେ ସମସ୍ତେ ସେନ ଗାଧମା, ମାନେ ଆମର ଉପରେ ପାଏନ୍ ପଡ଼ବା ଅବା ନି ପଡ଼େ, ଗଲା ପରେ ଏକା ଜଣା ପଡ଼ବା। ସାଙ୍ଗେ ସାଙ୍ଗେ ପଲେ, ସାଙ୍ଗେ ସାଙ୍ଗେ ୟାର। ଓ ଭାଇ ସାହାବ, ଖତରନାକ, ସାଙ୍ଗେ ସାଙ୍ଗେ ପଲେଇ ଆଇଲା କୁହୁଡ଼ି। ତା କୁହୁଡ଼ି ନି, ସେଟା ପାଏନ୍ ହେ, ପାଏନ୍ ଆସୁଛି ଇଆଡ଼କେ ଦେଖ ଏଟା। ଜୀବନରେ ୟାର ଏତେ ମେହନତ କରି ସାରିଲା ପରେ ମା ବାପାର ଆଶୀର୍ବାଦରୁ ଇ ଜାଗାରେ ମୁଇଁ ଆସି କରି ତମକେ ମୁଇଁ ଦେଖେଇ ପାରୁଛେଁ। ବେଶୀ ଟାଇମ୍ ନି କରୁନ, ଡାଇରେକ୍ଟ ଯିମା ବସୁନ୍ଧରା ୱାଟରଫଲ୍‌କେ। ସୁନ୍ଦର ଲାଗୁଛେ ଦେଖ ଏଟା, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଲୋକମାନେ ଦେଖ ଇଆଡ଼କେ ବରଫରେ ଖେଲୁଛନ୍ ଲୋକମାନେ ଆରାମସେ, କେତେ ମଜା ସେ। ବାକି ଭାଇ ମୁଇଁ ବରଫରେ ନି ଖେଲନ, କାଏଁ ଯେ ମୋର୍ ପ୍ୟାଣ୍ଟ ସାର୍ଟ ଅସ୍କଟ ହେଇଯିବା, ପ୍ୟାଣ୍ଟ ସାର୍ଟ ମୁଇଁ ଛାଡ଼ିଦେମି ଆଉ ପଲେଇ ଆସିଲି କଟନ୍। ଖାଲି ଦେଖୁଥିବ ପୁରା ଲୋକ୍ ତ ଆସନ୍, ବାହାର ତାଙ୍କର ପାଏନ୍ ନି ପଡ଼େ ପରେ, ମୁଇଁ ତ ପୁରା ପରଛା ଭିଜି ଗଲି ଆର୍ ମୋର୍ ମୋବାଇଲ ବି ଭିଜିଗଲା ପରଛା। ଆଉ କେତେ ଥଣ୍ଡା ଲାଗୁଛେ ନି କହ। ଦେଖ ଏଇଟା, ଏ ସାଇଡ୍ ଦାଦା ଅଛନ୍। ପରଛା ଭିଜିଗନି ଭାଇ, ମୁଇଁ ପରଛା ଭିଜିଗନି। ତ ଚାଲ, ମୋବାଇଲ ଭିଜିଗଲା, ଅସୁବିଧା ହେଇଯିବା। ଭାଇ, ଯେତେ ବି ନି ଦିଶୁଛେ ସବୁଟା ହ୍ୱାଇଟ୍ ହ୍ୱାଇଟ୍, ଏଟା ସବୁ ବରଫ ହେ, ଭିତରେ ହୋଲ୍ ଅଛେ। ଯଦି ବରଫ ଫାଟିଗଲା ବୋଲେ ଆମେ ମରିଯିମୁ। ଦେଖ, କେତେ ଲୋକମାନେ ଆସିକରି ସେଲ୍ଫି ଫଟୋ ଫୁଟା ନଉଛନ୍। ଆର୍ ଦେଖିପାରୁଥିବେ ବସୁଧାର ୱାଟରଫଲ୍। ଆର୍ ମୋର୍ ମୋବାଇଲ ତ ଭାଇ ଆଣ୍ଡ୍ରଏଡ୍ ମୋବାଇଲ, ବେଶୀ ଟାଇମ୍ ଭିଡ଼ିଓ ବନେଇ ନି ହୁଏ, ନିହେଲେ ମୋବାଇଲ ଗଲା। ଭାଇ, ମୁଇଁ ଗୁଟେ ବରଫ ଧରିକରି ଆଇଛେଁ, ତମକେ ଦେଖଉଛେଁ, ଦେଖ ଏଟା ବରଫ। ତ ସବୁ ନିକେ ଯେତେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ସବୁଟା ବରଫ ହେ। ଭାଇ, ଏନ୍ତା ଜାଗା ମୁଇଁ ଲାଇଫ୍‌ରେ କେଭେ ନି ଦେଖିଥି, ମୁଭିରେ ଦେଖିଥିନି, ଆଜି ପୁରା ରିଏଲ୍ ମୁଇଁ ନିଜର ଆଖିରେ ଦେଖିକିରି ବହୁତ ଖୁସି ଲାଗୁଛେ। ଦେଖ ଏଟା, ଦେଖିପାରୁଥିବ ଆଇସ୍, ଆଇସ୍ ମୁଇଁ ଆନିଛେଁ ବରଫ ଗୁଟେ। ଦେଖ ଏଟା, ବଡ଼ଟା ଆନିଥିଲି, ଛୋଟ ହେଇଗଲା ନା। ଆଉ ଇ ସାଇଡ଼୍‌ରେ ୱାଟରଫଲ୍‌ଟେ ଅଛେ ଛୋଟଟା, ଲେକିନ୍ କିନି ୱାଟରଫଲ୍ ବୋଲି କହିଲେ ଫେଲ୍ ହେବା, କାଏଁ ବୋଇଲେ ଆଇସ୍ ଫଲ୍ ଭାଇ। ତ ଚାଲ, ଉତରିବା ତଲକେ, ମୋବାଇଲ ଚାର୍ଜିଂ ନ ଚେନ୍ ତଲକେ ଇହାଦେ, ଲେକିନ୍ ଏତେ ହଇରାଣ ଲାଗଲା ନି କହ, ବହୁତ ହଇରାଣ ଲାଗଲା ଭାଇ। ଗଲାବେଳେ ତ ହଇରାଣ ଲାଗଲା, ଆସଲା ବେଲେ ବିଲକୁଲ ହଇରାଣ ନି ଲାଗି। ଆଉ ପାଣି ଗିରୁଥିଲା, ଟିକେ ଟିକେ ପାଣି ଗିରୁଥିଲା ବେଲକେ ମୁଇଁ କିନି ବ୍ଲଗିଂ ଫ୍ଲଗିଂ ନି କରିନ। ଆଉ ଆପଣଙ୍କୁ ସମସ୍ତଙ୍କୁ ଦେଖାମି ଇ ଜାଗାର ଭ୍ୟୁ। ଏଟା ମାଣା ଗାଁର ଲେଖା ହେଇଛେ ଇନ, ପୋଷ୍ଟର ଲଗା ହେଇଛେ, I love ମାଣା। ଦେଖିପାରୁଥିବେ ୟାର, I love ମାଣା ଲେଖା ହେଇଛେ ସାଇଡ଼୍‌ରେ। ଆଉ ସାଇଡ଼୍ ତଲେ ଅଛନ୍ ପାଞ୍ଚ ଭାଇ ପାଣ୍ଡବର ମୂର୍ତ୍ତି, ଯେନ୍ଟା କି ଇ ବାଟେ ଚଢ଼ିକରି ଯାଇଥିଲେ ପାଞ୍ଚ ଭାଇ ପାଣ୍ଡବ ଆଉ ଦ୍ରୌପଦୀ।
ଆଉ କୁକୁର ପୁଟାକେ ନେଇଥିଲେ, ସେ କୁକୁରଟା କିନି ରିଆଲିଟିରେ କିନି ଯମରାଜା ଥିଲେ ସାଙ୍ଗେ ଯାଇଥିଲେ, ଏମାନେ ସାଙ୍ଗେ ଭଲ କରି ଯିବେ କିନି ଜନ୍ମ ବୋଲିକରି। ଆଉ ସେଠି ଦୋକାନଟା ଅଛେ, ସମସ୍ତେ ଖାମା ବୋଲଛନ୍ ଦାଦା, ଦେଖମା ତ ଚାଲ ପଚରେ ଦେଖମା। ଦେଖ ୟାର, ଇ ବାଟେ ଆମେ ଗନୁ ଗଲା ବେଲକେ, ଲେକିନ୍ କିନି ବ୍ଲଗିଂ କରି ନି ପାରି, ମୁଇଁ ଲାଇଭ୍ ଆସିଥିଲି କିନି ଇନଷ୍ଟାଗ୍ରାମରେ। ଦେଖ, ଏଟା ପହଲା ଅଛନ୍ ଯୁଧିଷ୍ଠିର, ସେକେଣ୍ଡ ଅଛନ୍ ଭୀମ, ଥାର୍ଡ ଅଛନ୍ ଅର୍ଜୁନ, ତାପରେ ନକୁଲ ଥିବେ, ତାପରେ ଦ୍ରୌପଦୀ, ତାପରେ ସହଦେବ, ଆଉ ସାଇଡ୍ ଅଛନ୍ କୁକୁର ପଟେ। ଦେଖ ୟାର, ସମସ୍ତେ ଏନେ ଫଟୋ ଫୁଟା କାଟି ହେଉଛନ୍। କାଏଁ ବୋଲେ ଏଇ ବାଟେ ଯାଇଥିଲେ କିନି ଗୋଟେ ଇତିହାସ ରହିଗଲା ତାଙ୍କର। ସଦା ସର୍ବଦା ତାଙ୍କର ପୂଜା ପାଠ ବି ହେସି। ଦେଖ, ଏଇଟା ଏଇନ ପୂଜା ପାଠ ବି ହେସି ଆଉ ଗୋଲ୍ଡେନ କଲର କରାହେଇଛେ। ଆଉ ଏବେ ଆମେ ଡାଇରେକ୍ଟ ତଲକେ ଯିମା, କିଛି ଖାମା, ସେଥିର୍ ଲାଗି ମୁଇଁ ବ୍ଲଗିଂ ନି କରବାର୍ ନା। ଦେଖ, ଏଇ ସାଇଡ଼୍ରେ ଅଛନ୍ ଭୀମ, ଏଇ ସାଇଡ଼୍ରେ ଅଛନ୍ ଅର୍ଜୁନ, ଧନୁର୍ଧାରୀ ଅର୍ଜୁନ। ବାକି ତାଙ୍କର ଗଦା ମାନେ କିଛି ନି ନ ବୋଲେ, କାଏଁ ବୋଲେ ସବୁ ତ୍ୟାଗ କରିଦେଇଥିଲେ ଆର୍ ଯାଇଥିଲେ, ସେଥିର୍ଲାଗି କିଛି ବି ନି ନ। ଦେଖ, ଏ ସାଇଡ଼୍ରେ ସହଦେବ ଅଛନ୍, ତାପରେ ତଲେ ଅଛନ୍ ଦ୍ରୌପଦୀ, ଲାଷ୍ଟକେ ଅଛନ୍ ନକୁଲ। କିଛି ଉଲ୍ଟା ପୁଲ୍ଟା ବି କହି ହେଇଯାଇଥିବା, ଖରାପ ନି ଭାବେ। ଦେଖ ଏଟା। ତ ଏବେ ଯିମୁ ତଲକେ। ତ ଚାଲ, ଆଶା କରୁଛେଁ ଏଇ ଭିଉ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା ଦେଖିକରି। ଦେଖ, ଏଇଟା ଦେଖିପାରୁଥିବେ, ସମସ୍ତେ ପୂଜା ପାଉଛନ୍ ଭାଇ। ତାଙ୍କର ଗୋଟେ ବଡ଼ ବଡ଼ ଋଷିମୁନି ମାନେ ସେମାନେ ଜନ୍ମ ହେଇକରି ଇତିହାସ ଗଢ଼ି ଗଲେ। ତ ଦେଖ, ବ୍ୟାକ୍ ସାଇଡ଼୍ ଦେଖିଦିଅ, ଏନ୍ତା କିଛି ଅଛେ। ଭାଇ, ଏ ଏରିଆରେ କିନି ଜାଗା ହେଇନି, ଟିକେ ଟିକେ ଖାଲି ଚାଷ କରସନ୍। ଏ ସାଇଡ଼୍ରେ ଟିକେ ଟିକେ ଚାଷ କରାହେଇଛେ। ଆଉ ଏ ସାଇଡ଼୍ ଦେଖ, ଟିକେ ଟିକେ କୋବି କୁବା ହେଲା, ଶାଗ ସବଜି ହେଲା, ଏନ୍ତା କିଛି। କାହିଁ ଜାଗା ବହୁତ କମିନି। ଦେଖ, ଆଠ ଦର୍ଶନ କରି ଯାଇଛେ ଭଗବାନକେ, ଶ୍ରୀ ନାରାୟଣ ବିଷ୍ଣୁ ଭଗବାନକେ। ତ ଚାଲ, ପହଲା ଦର୍ଶନ କର୍ମା ପ୍ରଭୁକେ। ତ ଫାଇନାଲି ୟାର, ଆଜି କିନି ସମ୍ପୂର୍ଣ୍ଣ ଦର୍ଶନ ହେଇଗଲା, ମା ଲକ୍ଷ୍ମୀର ଦର୍ଶନ ବି ହେଇଗଲା, ଆଉ ଯେନ୍ଟାକି ବଦ୍ରିନାଥ ବାବାଙ୍କର ଦର୍ଶନ ହେଇଗଲା। ଆଉ କାଲି କିନି ମା ଲକ୍ଷ୍ମୀର ଦର୍ଶନ ନି କରିପାରି। ଆଜି କିନି ବେଶୀ ଟାଇମ୍ ନି ରହେନ ଏନ, ଜଷ୍ଟ ଟିକେ ଏନ୍ତା ବୁଲାବୁଲି କର୍ମା ଆଉ ଯିମା। ଜୟ ବଦ୍ରିନାଥ, ଜୟ ବଦ୍ରିଶିଲା। ଭକ୍ତମାନଙ୍କର ଭିଡ଼ ଦେଖୁଛନ୍, କେତେ ଭିଡ଼ ଅଛନ୍ ଯେ। ଆଜି ତ ଆଲୁକ ନି ଆସି କ୍ୱାର୍ଟର ନ ଅଛନ୍। ଆମେ ଗୋଟେ କ୍ୱାର୍ଟର ନେଇଛୁ 600 ଟଙ୍କା। କାଁ କରବ, ନେବାର୍ ହିଁ ପଡ଼ଲା। ଆଉ ଇ ପାଖେ ଆମକୁ ଫଟୋ ନେବାର ଥିଲା ବାହାର, ବାକି ବାହାରେ ଫଟୋ ନେନି ଚଲବା ୟାର। ଫେର୍ ବି ଫଟୋ ନେଇଥିବା ମାନେ କାଁ ଥିଲେ ବୋଲେ ଏନ ଗୋଟେ ନେବାର ଫଟୋ ଗୋଟେ ଇତିହାସ ରହିବା ଆମର ଗୋଟେ ଆଗକେ। ଜୟ ବଦ୍ରିନାଥ, ଜୟ ଶ୍ରୀରାମ। ଆଶା କରୁଛି ସମସ୍ତେ ଦେଖିକି ବହୁତ ଭଲ ଲାଗେ, ଆଶା କରୁଛି ସମସ୍ତେ ଦେଖିକି ବହୁତ ଖୁସି ଥିବେ। ତ ଚାଲ ଭାଇ, ଆଜି ଥିଲା ରଥଯାତ୍ରା। ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରଥଯାତ୍ରା ମୁଁ ଗାଁରେ ନିନ, ସେଥିଲାଗି ପ୍ରଭୁଙ୍କ ବି ଦର୍ଶନ କରି ନାଇଁ ପାରେନି, ଯେନ୍ଟାକି ପ୍ରଭୁ ଶ୍ରୀ ହରିନାରାୟଣ ବିଷ୍ଣୁ ଭଗବାନ ତାଙ୍କର ଅବତାର ରେଖା, ଆଜି ତାଙ୍କର ଅବତାର ରେଖା କିନି ରଥଯାତ୍ରା କିଛି ଆମର ଓଡ଼ିଶାରେ। ତ ଫଟୋ ଫୁଟା ଗୋଟେ ନେଇଗନି, ଗୋଟେ ରହିବା ୟାର ସବୁଦିନ ଲାଗି। ଦେଖ ଏଟା, ଜୟ ବଦ୍ରିନାଥ। ତ ଏବେ ଯିମା ଆମେ ଘରକେ। ମାଣା ଗାଁରୁ ଆସିଲା ପରେ କିନି ମୁଇଁ ଯାଇଥିଲି ମନ୍ଦିର ଆଡ଼ିକେ ବୁଲବାର୍ ଲାଗି। ଆଉ ଦା ଶୋଇଛନ୍ ନ, କାନ୍ଦେ ବୋଲେ ଭଲ୍ ଲାଗ୍ବାର କିନି, ମୁହଁ ଦୁଖ ବୋଲଛନ୍। ଆଉ ମତେ ମୁହଁ ଦୁଖ, ଆଜି ଭିଜି ଗନୁ, ବିଲକୁଲ ପୁରା ଭିଜି ଗନୁ। ଆଉ ଆଇସ୍ ଜାଗାରେ ପୁରା ଥଣ୍ଡା ହେଇଗଲା, ହାତ ମାନେ ପୁରା ଏନ୍ତା ହେଇଗଲା। ତ ଭଲ୍ ନି ଲାଗେ ଆର୍, ଭଲ୍ ନି ଲାଗେ ଇହାଦେ ବି। ତ ଭିଡ଼ିଓ ଏଇନା ଏଣ୍ଡିଂ କର୍ମା, ଆଉ ସକାଳେ ଏକା ଏଡିଟିଂ କର୍ମା। ତ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଫେର୍ ମିଲବା ନେକ୍ସଟ ଭିଡ଼ିଓରେ। अपना अपना ख्याल रखना। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀ ରାମ, ଜୟ ମା ସମଲେଇ, ହର ହର ମହାଦେବ।